Hello guys, good morning, welcome back to my channel. So ଏଇଟା ଡେ 3 ବ୍ଲଗ୍। ତ ଆଜି ମାନେ ମୋତେ ସ୍ପିଡ଼ ସ୍ପିଡ଼ କହୁଛି, କାହିଁକି ନା ମାନେ ଲେଟ୍, ମାନେ ଅଲଗା ଲେଭେଲର ଲେଟ୍ ହେଇଗଲାଣି। ଆମେ ଟିକେ ବାହାରିଛୁ ସକାଳେ ଆଜି ବୁଲିବାକୁ, ତ ସେଥିପାଇଁ ଆଜି ହିଁ ଦିନରେ ଲେଟ୍ ହେବାର ଥିଲା, ତ ବହୁତ ଲେଟ୍ ହେଇଗଲାଣି। ମୋ ହଜବେଣ୍ଡ ରାଗିକି ତଳକୁ ପଳେଇଲେଣି ଚିଡ଼ଚିଡ଼ି ହେଇକି। ତ ମୁଁ ଆଉ ବେଶୀ କଥା କିଛି ନ କହିକି ଡିରେକ୍ଟଲି ତଳକୁ ଯାଉଛୁ। ବ୍ରେକଫାଷ୍ଟ କରିକି ଆମେ ଯିବୁ ଜାଗା କୁଆଡ଼େ ବୁଲିବାକୁ। ତ ଗଲାବେଳକୁ ବାଟରେ ମୁଁ ଗାଡ଼ିରେ କଥା ହେବି, ନାଇଁ ତ ପହଞ୍ଚିକି ସେଠି କଥା ହେବି। ତ ଚାଲନ୍ତୁ ଆଗ ପଳେଇବା। And this one is my today's outfit. ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ତ ଆମେ ଏଠି ବ୍ରେକଫାଷ୍ଟ କରିବାକୁ ଆସିଛୁ। ଦୋସା, ଇଟଲି ସବୁ ଏଠି ମିଳୁଛି। ତ ଆମେ ଏଠି ଦୋସା କରୁଛୁ ବ୍ରେକଫାଷ୍ଟ। କିଏ ଇଟଲି ଖାଇଲା, କିଏ ଦୋସା, ଯାହାର ଯାହା ଇଚ୍ଛା। ଆଉ ତ ମୁଁ ଖାଇବି ତ ଦୋସା। ଅଟୋ ଯିବନି, ଅଟୋ ଯିବନି। ରୋପରେ ଯିବା। ଆମେ ଯାଉଛୁ ଏବେ ଏଠି କୈଳାସଗିରି ଉପରକୁ। ଟିକଟ କଟା ହବ। ଆମେ ବୋଧେ ଏଇଠି ଯୋଡ଼େ ମତଲବ ଯିବା ପାଇଁ ଉପରକୁ ବାଟ ଅଛି, ଗୋଟେ ରୋପ୍ରେ ଆଉ ଗୋଟେ ମତଲବ ଆପଣ ଗାଡ଼ି ନେଇକି ଯାଇପାରିବେ। ତ ଆମେ ସାୟଦ ରୋପ୍ରେ ଯିବୁ। Welcome to Kailasagiri ropeway. ହଁ, ୟେସ୍। ଆମେ ଉପରକୁ ଯାଉଛୁ ରୋପ୍ ପାଖରେ ଚଢ଼ି ଚଢ଼ିକିନା। ୱାଓ, ସାମ୍ନାରେ ବିଚ୍ ଅଛି ନା? କି ଲାଇନ୍! ଉପରେ ଦେଖିଲ, ତଳ ଦେଖାଯାଉଛି, କେମିତି ଦେଖାଯାଉଛି? ୱାଓ, ମାନେ ବିଚ୍ଟା ମାନେ ଅସମ ଦେଖାଯାଉଛି। ମୁଁ ତ ତେଲୁଗୁ ଫିଲ୍ମରେ ଦେଖିଥିଲି ଏମିତି ଲୋ। ଆମେ ଆସି ପହଞ୍ଚିଗଲୁ ଏଠି କୈଳାସଗିରିରେ। ମୁଁ ଦେଖି ଝିଅଟା ଅଛି, ଶ୍ରେଷ୍ଠ ଭଳିଆ ଖାଉନି ନା ଡିଟୋ ନୁହଁ। ତ କୈଳାସଗିରି ଏଇଟା। ମା ଦେଖାଯାଉନାହାନ୍ତି, ପାର୍ବତୀ ଟିକେ ଦେଖାଯାଉଛନ୍ତି। ଉପରକୁ ଭଲସେ ଦେଖେଇ ଭଲସେ। କିଏ ସେଠି ପହଞ୍ଚି ଯାଇଛୁ ଆମେ। ଏଠି ଆମେ ପେନସିଲ୍ ଆର୍ଟ ବନଉଛୁ, ତାଙ୍କର ଚାଲିଛି। ତାଙ୍କ ପରେ ସରିଲା ପରେ ମୁଁ କରିବି ଆଣ୍ଡ ଫାଇନାଲଟା ଦେଖେଇବି। ତ ଆମେ କୈଳାସଗିରିରୁ ବି ଆସିକି ଲଞ୍ଚ କରିବାକୁ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ। ଆଉ ଏଠି ଓଡ଼ିଆ, ବେଙ୍ଗଲୀ ସବୁ ଫୁଡ଼୍ ମିଳୁଛି କ'ଣ। ତ ଆମେ ଗୋଟେ ଓଡ଼ିଆ ହୋଟେଲରେ ବଢ଼ିଆ ଖାଇବା ଖାଇସାରିବା ପରେ ଆମ ନେକ୍ସଟ ଡେଷ୍ଟିନେସନ୍ ପଳେଇ ଆସିଛୁ। ଏଇଟା ରାମାନାଇଡୁ ଫିଲ୍ମ ଷ୍ଟୁଡ଼ିଓ। ମସ୍ତ ଜାଗାଟା, ମୁଁ ଦେଖାଉଛି ବ୍ୟାକ୍ ଭ୍ୟୁଟା। ଓ ମାଇ ଗଡ୍! ଯୋଉଠି ସବୁ ସାଉଥ୍ ମୁଭି ସବୁ ସୁଟିଂ ବଗେରା ସବୁ ହୁଏ ସବୁ। ମୁଁ ତା ଭିତରକୁ ଯାଇ ଦେଖିବି, ବାହାରଟା ଆଗ ଟିକେ ଦେଖିଦିଅନ୍ତୁ। ମାନେ ତଳେ ପୁରା ବିଚ୍, ଉପରେ ମାଉଣ୍ଟେନ୍।
ସହିତ ଆମେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। Beach with mountain. ଏ ତା ଏଣ୍ଟ୍ରାନ୍ସଟା।
ହଁ।
ଦୋକାନ ଘର, ଦୋକାନ, ମେଡିସିନ ଦୋକାନ ଦେଖ, ମେଡିସିନ ଦୋକାନ।
ହଁ, ଏଇ ମୋର ଉଠେଇଲୁ। ମେଡିସିନ ଦୋକାନ।
ଆଉ କ'ଣ?
ମାନେ ଯୋଉ ଦୋକାନ ହୁଏ ଫିଲ୍ମ ମାନଙ୍କରେ। ଏଇଟା କଣ ସୁଇମିଂ ପୁଲ ନା କଣ? ଓ, ଏଠି ଯୋଉ ସବୁ ହିରୋ ମାନେ, ଯୋଉ ବଡ ଲୋକିଆ ମାନଙ୍କର କଣ?
ଏଇଟା ନା, ଏଇଟା କଲୋନୀଟା ନା ସାହିଟା?
ହଁ, ମୁଁ ଏଇ ସାଇଡରେ ରହିବି।
ସାହିଟା ଗୋଟେ। ଏଇଟା ଷ୍ଟୁଡିଓ ସୁଟିଂ ଚାଲିଛି ବୋଧେ, ଦେଖି ସୁଟିଂ ଚାଲିଛି ବୋଧେ ଗୋଟେ।
ଆସ ଆସ, ଯିବା ଯିବା।
ଏଇଟା ହସ୍ପିଟାଲଟା।
ଏଇଟା କା ଘର ଗୋଟେ ଯେମିତି ହେଲେ କି ପେଣ୍ଟ ହାଉସ ଯୋଉ ଆସନ୍ତି ଭୂତ ଫିଲ୍ମ ମାନଙ୍କ ପ୍ରେମ ରହିବାକୁ ଆସନ୍ତି।
ଏଇଟା ନର୍ମାଲ ଘରଟେ। ହଁ, ଏଇ ଯୋଉ ଭୂତ ଫିଲ୍ମ ମାନଙ୍କର ଯୋଉ ପେଣ୍ଟ ହାଉସ ଦେଖିବାକୁ ଆସନ୍ତିନି ରହିବାକୁ।
ଆ ଭିତରକୁ ବି ଯାଇ ହବ।
ଏଇଟା ଦେଖ, ଗେଟଟା, ଘରଟା ପୁରା ହେଲା। ଏଇଟା ମିଡିଲ କ୍ଲାସ ହିରୋ ଘର। ଏଇଟା ମିଡିଲ କ୍ଲାସ ହିରୋ ଘର।
ଗାଡି ବି ଥୁଆ ହେଇଛି, ଗାଡି ବି ଅଛି।
ହାଁ, ଏଇଟା ଗୋଟେ ମିଡିଲ କ୍ଲାସ ହିରୋ ଘର ହେଲା।
తల్లి, తండ్రి, అమ్మాయి, ఇద్దరు పిల్లలు, ఇద్దరు మొగుడు.
ପୋଲିସ ଷ୍ଟେସନ।
ହଁ,
ଏଇ ସେଇ ଘରଟା ଯୋଉ ମାନେ ହିରୋଟା ମାନେ ଠିକ ଠାକ, ତା ବାପା ବ୍ୟାଙ୍କ ଚାକିରି କରିଥିବ କି ନା ଥାନ୍ତୁ।
ଏଇଟା ତ ହିରୋଇନ ଘର ହେଇଥିବ ନିଶ୍ଚିନ୍ତ ଭାବେ, ସାମ୍ନାଟା।
କୋଉଟା? ଏଇଟା ହଁ, ହିରୋଇନ ହେଇପାରେ, ହିରୋ ହେଇପାରେ, ଏମିତି କହିହବନି।
ଏ ମୋର ପୋଲିସ ଉଠା।
ଆମେ ଆଣିଦେଇଛୁ ଗୋକୁଳ ବାବୁ।
ସେଇଆ। ରହିତା, ଦେଖିକି ଆସୁଛ ଭିତରୁ। ଜେଲ କାଇଁ? ଜେଲ କାଇଁ? ଏ ଜେଲ ଭିତରେ ପଶିବା ଆସ। ଆଉଚ, ଜେଲ ଭିତରେ ବସ।
ତମେ ଆସ।
ତମେ ଆଗ ଜେଲରେ ବସ। ଚାଲ ଚାଲ। ଏଇଟା ମହେଶ ବାବୁ ପଇସା ବାଲା ରୋଲ ହବ କରିବ ସେ। ହଁ, ତାର ଏଇଟା ମହେଶ ବାବୁ ଘର।
ଏଇ ଘର ଭିତରକୁ ଯିବା କି?
ଏଇଟା ତ ରାଣା ଦଗୁବତୀରୁ କୋଉଟା କହିଲେ କାଜଲ ଅଗ୍ରୱାଲ ସାଙ୍ଗେ ଯିବୁ।
ହଁ, ସେ ମେଡିସିନ ଦୋକାନ ବି ବାହାରେ।
ହଁ, ଆସ ଆସ ଆସ, ଆମର ଏଇ ଆମ ଭିତରକୁ ଯିବା।
ଏ ହେ,
ଏଇଟା ରାଣା ଦଗୁବତୀ ଘର। କୋଉ ଫିଲ୍ମ କହିଲ ଏଇଟା?
ରାଣା ତାକୁ ତ ପଇସା ଦେଇଛି ଘର ତିଆରି କରିବାକୁ।
ସେ ଯୋଉ ମେହୁ ରାଜା ମେହୁ ମନ୍ତ୍ରୀ।
ହଁ, ତା ମେଡିସିନ ଦୋକାନ ପାଣି ଦଉଥିବ ନା କଣ ସମଥିଙ୍ଗ।
ହଁ, ଏଇ କୂଅଟା ଯୋଉ ବେହୋସ ହେଇ ପଡିଯିବ ତା ପ୍ରେଗନେନ୍ସି ଟାଇମରେ। ଅଲରେଡି ସୁଟିଂ ହଉଛି। मूवी चल रही है क्या? और
क्या हुआ?
Pre wedding.
नहीं, हाँ, यस, प्री वेडिंग शूट।
अच्छा।
ହଁ, ଏଇଟା ତା
କଣ ଟାଣୁଛ ଦେଖେ? ସତରେ ଟାଣିକି ଦେଲ। ରହିଥିଲେ ତ କ୍ୟାମେରା ଖରାପ ହେଇଯିବ, କ୍ୟାମେରା ଖରାପ ହେଇଯିବ। ରହିଥ। ଓ, ଥୋଡ଼ି ସି ଅଛି। କହିଲି ବା, ଏଇଟା ନିହାତି ଏଇଟା ପଇସା ବାଲା ହିରୋର ଯୋଉ ବିଜେଆର।
ଭିଲିଆନର, ଭିଲିଆନ ଯୋଉ
ହଁ। ହଁ,
ଘର ହେଇଥିବ।
ଏଇଟା ମହେଶ ବାବୁ ଘର ତ ଲେଖିଦେଇଛି ମୁଁ। ମହେଶ ବାବୁ ଘର ଚାଲ।
ଏ ଆମ ଘର ଭିତରୁ ଗନ୍ଧିଆ ଏମିତି ମଣିଷ ସବୁ ଛିଲୋ।
ଷ୍ଟ୍ରିକ୍ଟଲି ନୋ ଏଣ୍ଟ୍ରିଂ। ଦେଖିଛୁ କେଡ଼େ ବଡ଼ ସେଟ୍।
ଚାଲ ଚାଲ। ହଁ, ଏସବୁ ଗ୍ରୀନ୍ ଇଏ ଦେଇକି କରିଦଉଥିବେ।
ହଁ, ଖାଲି ରୁମ୍ଟା। ସେ ତା ଭିତରେ କ'ଣ କରିଦଉଛନ୍ତି ନା?
ହଁ, ଏଇଟା ଖାଲି ପୁରା।
ଖାଲି ରୁମ୍ଟା ବା।
ଆଉ ଏଇଥିରେ ଗ୍ରୀନ୍ ଯୋଉ ଇଏ ଲଗେଇକି ବ୍ୟାକଗ୍ରାଉଣ୍ଡ ସେଗୁଡ଼ା କରିଦଉଥିବେ।
ଆସ ଆସ ଆସ, ଉପରେ ଫଟୋ ଆଉ ପାହାଚ ଉପରେ କୁହନ୍ତୁ।
ପାହାଚ ଉପରକୁ ଯିବା।
ତଳେ ତଳେ ଥା, ଆମେ ଯାଉଛୁ ଭାଇଙ୍କର ମୋର ଉପରକୁ। ସେଠି ଗୋଟେ କ'ଣ ଚାଲିଛି, ସୁଟ୍ ଫୁଟ୍। ସେଇଠି ସୁଟିଂ ନା ପ୍ରି ୱେଡିଂ ନା ସେଟଅପ୍ ଚାଲିଛି ନା? ଏଠି ସେଟଅପ୍ଟା ଚାଲିଛି ଏଠି। ଏଠି ଗୋଟେ ଦୋକାନ କ'ଣ ଖୋଲା ଅଛି। ଚାଲୁ, କ'ଣ କିଣିବା ଦେଖିବା।
ये पिंक है, सचमुच बेच रहे।
अच्छा, सच में हो रहा है भी, मैंने बेच रहे हैं। अच्छा।
ଆମ ମନ୍ଦିର।
ଏଇଟା କୋଉ ମନ୍ଦିର?
ଠିଆ ଠିଆ। ହଁ,
ଏପଟେ ତାଙ୍କର ବାଟଟା। ଫୋନଟା କାହିଁ ଏମିତି ଫୋକସ୍ ନଉନି? ଏଟା ତାଙ୍କ ମ୍ୟୁଜିୟମଟା ନା?
Line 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 current current.
Show ଦେଖିପାରିଲେ ଜାଗାଟା ମାନେ ଲିଟରାଲି ପେସା ବସୁଲ। ମାନେ ସାଉଥ୍ ମୁଭି ଗୁଡ଼ା କାହିଁ ଏତେ ଭଲ ହୁଏ, କାହିଁ ଏତେ ପସନ୍ଦ ଲାଗେ, ଆଜି ମାନେ ମୁଁ ଦେଖିଲି। ମୋର ଗୋଟେ ଡ୍ରିମ୍ ଥିଲା ଯେଉଁ ରାଣା ଦଗ୍ଗୁବତୀର ଘରଟା ଦେଖିବି, ଯେଉଁ ମେହି ରାଜା ମେହି ମନ୍ତ୍ରୀର, ଦେଖିଦେଲି, ମୋ ମନ ଖୁସି। ଆଉ ମୋତେ କିଛି ଦରକାର ନାହିଁ ମୋ ଲାଇଫ୍ରେ। କାଶ ସେଠି ଥାନ୍ତା। ଛାଡ଼। ତ ବହୁତ ହି ସୁନ୍ଦର ଏଇ ଜାଗାଟା ଦେଖିଲୁ। ଆମେ ଯାଉଛୁ ଏବେ ରିଟର୍ନ, ଆଉ କୁଆଡ଼େ ଯାଉଛୁ ଦେଖୁଛୁ। ତ ଏବେ ଆସିଛୁ ଆମେ ଏଠି କ'ଣ ଏଇଟା ଋଷିକଣ୍ଡା ବିଚ୍। ତ ସ୍ୱର୍ଗଦ୍ୱାର ଟାଇପ୍ର ଫିଲ୍ ହେଉଛି ଆଉ କ'ଣ ସେପଟ ସାଇଡ଼୍ଟା, ଆଉ ବିକା ବିକି ଖାଇବା ପିଇବା କ'ଣ। ଏଇଟା କ'ଣ ଅଛି? ସୋର ଫ୍ରଣ୍ଟ ରିସର୍ଟ। ତାଙ୍କ କଣ୍ଟ୍ରୋଲ ଆଉଟଟା ପୋଷ୍ଟ। ଏ ଗୋପାଳପୁର ବିଚ୍ ଭଳିଆ ଲାଗୁଛି ନା? ସମୁଦ୍ରଟା ପୁରା ପାଖରେ ବି। ହଁ, ପଥର ପଡ଼ିଛି ସେ ବା ପଥର ପଡ଼ିଛି। ଚାଲୁନା। ଆମ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଭଳିଆ କରିଦେଇଛନ୍ତି ଆଉ କ'ଣ। ଏହା ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁ ପଥର ପଡ଼ିଛି ଏଠି ରାମେଶ୍ୱର ଟାଇପ୍ର। କେମିତି ଓହ୍ଲେଇବି? ଆଉଚ୍, ଏଠି ପାହାଚ କରିବା କଥା ସିନା। ସମୁଦ୍ରଟା ପୁରା ପାଖରେ ନା? ସେ ପଥର ପାଖକୁ ଯିବା, ଯାଇ ଦେଖୁଛି। ଆଉଚ୍, ସବୁ ତାପରେ ଚଢ଼ି ହିଁ ପାରୁନି, ଫଟୋ କ'ଣ ଉଠେଇବି? ଯାହା ମୋ ହଜବେଣ୍ଡ ମୋତେ ନେଇକି ଗଲେ, ଉଠେଇଦେଲି। ଫଟୋ ଉଠେଇଥିଲି ଏବେ। ମୋର ମୁଁ ବସିଛି। ହେଇ ଅନଉନ ଇଆଡ଼େ। ତ ବହୁତ ହି ସୁନ୍ଦର ଥିଲା ବିଚ୍ଟା। ତେବେ ଦେଖିଲୁ, ବଢ଼ିଆ ଲାଗିଲା। ତ ଯାଉଛୁ ଏବେ। ସେ ହଜବେଣ୍ଡ ଯାଇଛନ୍ତି ମୋର କ'ଣ ରେଡ୍ ବୁଲ୍ ଆଣିବାକୁ, ମୁଁ ଗୋଟେ କଫି ପିଉଛି। କଫିର ଏଟା କ'ଣ? କ୍ୟାପେଚିନୋ। ଏ ତେଲୁଗୁ ଗୀତ ବାଜୁଛି, କପିରାଇଟ୍ ଲାଗିବନି ଟି? ଆମ
ଲଗେଇବେ।
ୟୁଟ୍ୟୁବ ଲାଗିବ, ୟୁଟ୍ୟୁବ ଲଗେଇବ କି ଲୋକ ଲଗେଇବ ବୋଧେ। କଣ ହେଲା ପୁଣି? ସୋ ଋଷିକୋଣ୍ଡା ବିଚ୍ ଯାଇଥିଲୁ ଆମେ, ଲାଷ୍ଟ ଭିଡ଼ିଓ ବନେଇଥିଲି ମୁଁ। ତାପରେ ଡିରେକ୍ଟଲି ଆସିଲୁ ରୁମ୍କୁ। ତାପରେ ଆସିକି ଟିକେ ଚେଞ୍ଜ କରିକି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଲୁ। ଏବେ ଟିକେ ଇଭିନିଂ ଟାଇମ୍ ହେଇଗଲାଣି। ଆମେ ଉଠିକି ଏବେ ମାନେ ରେଷ୍ଟ ନେଇକି ଫ୍ରେଶ୍ ହେଇକି ଏବେ ବାହାରୁଛୁ। ରେଡ଼ି ହେଇକି ଟିକେ ଚା ଫା ପିଇକି ଯିବୁ। ପାଖରେ ଗୋଟେ ମାର୍କେଟ ଅଛି, ସେଠିକି ଯିବୁ। ତ ଚାଲନ୍ତୁ ଯିବା ମାର୍କେଟ। ପହଞ୍ଚି ଜଗଦମ୍ବା ସେଣ୍ଟର ଲକି ସପିଂ ମଲ୍ରେ। ତ ଭିତରକୁ ଯାଇକି ଦେଖୁଛୁ, ଏଇଟା ଗୋଟେ ମାର୍କେଟ ମାନେ କମ୍ପ୍ଲେକ୍ସଟା ନା ମଲ୍ଟେ, ସପିଂ ମଲ୍ ତ ଉପରେ କାମ ବି ଚାଲିଛି। ଭିତରେ ଆଲାଉ ହେବ ଦେନ୍ ଭିଡ଼ିଓ ବନେଇବି, ଅଦରୱାଇଜ୍ ନାଇଁ ତ ବାହାରୁ ଦେଖି। ମଲ୍ ବନ୍ଦ ହେଇଗଲାଣି, ଭିଡ଼ିଓ କରୁଛେ। ସୋ ଆମର ସପିଂ ସବୁ ଡନ୍, ଦେଖିପାରୁଥିବେ। ଏଠି ସବୁ ଆମେ ସପିଂ କରି ଥୋଇ ଦେଇଛୁ। ପଛରେ କେବେ ମୁଁ ଘରକୁ ଗଲେ, ମାନେ ପୁରୀ ଗଲେ ଦେଖେଇବି କ'ଣ ସପିଂ ହେଇଛି କ'ଣ ନାହିଁ, ଖୋଲିକି ସବୁ ଦେଖେଇବି। ଆଉ ଆମେ ମଲ୍ ଭିତରେ ପଶିଲୁ। ଏବେ ତ ବାଜିଲାଣି 10:30। ଏବେ ବାହାରିକି ଜଷ୍ଟ ଆସିକି ରୁମ୍ରେ ପହଞ୍ଚୁଛୁ।